ଗୁଡାକ ଆଜ୍ଞା ମାଟିର ଟିକେ ହାତରୁ ଖସିଲେ ଚୁନା।
ଆରେ ଭାଇ, ପୁଅ ଜନ୍ମ କରି ପେଟ ପାଟି ମାରି ତା ବାହୁରେ ଭରିବୁ ବଳ। ବୁଢା ବୁଢୀ ହେଲେ ଚୁଟି ମୁଠା କରି ତୋ ପିଠିରେ ଥୋଇବେ ତାଳ।
ଝିଅ ଗୁଡାକ ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ସିଧା କଥା। ଝିଅ ଗୁଡାକ ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଝିଅ ବରଗରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଖରାପ ଶୁଣିଲେ ସବୁ ସୁଖ ଛାଡି ବାପା ଘରକୁ ସେମାନେ ଥାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କହୁନାହାନ୍ତି, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ହେଲେ ଝିଅ ବାହାଘର ପରେ ଯଦି ଯୌତୁକ କମ ଦମ ନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ଯେତେ ଯାହା କୁହ, ଯେତେ ଯାହା କୁହ, ବାହା ହେଲା ପରେ ପୁଅ ବାପା ମା ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ତା କଥା ଟିକେ ଅନ୍ୟ। ଏଇ କାନ ପଡି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ହଁ।
ଓ।
ଝିଅମାନେ ଯଦି ଘର ଭାଙ୍ଗୁଛନ୍ତି, ତାହେଲେ କାହିଁକି ହଉଛ ବାହା?
ଅପରା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
ଆରେ, ଆମେ ନଥିଲେ ତ ଅମଳ ନଥାନ୍ତା। କୁଆଡୁ ଆସନ୍ତା ଜୀବନ?
କଣଟା?
ଅମଳ।
ଆଉ ଥରେ।
ଅମଳ।
କଲ।
କଣ?
ଆମକୁ ଛାଡିକି ଅମଳ କଲ କେମିତି କରୁଛ? କଣ ୟାପ ଦୁବ ଜମି ଖଣ୍ଡ ଧରିକି ବଇଛ? ଲଙ୍ଗଳ ଆମର, ଫାଳ ଆମର, ଆମେ ସାର, ଆମେ ବିହନ। ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ଝିଅ ବିନା ପୁଅ ଅଚଳ ପଇସା।
ମୋଟେ ସିଆଡକୁ ଯାଆନା ନା, ମୋଟେ ସିଆଡକୁ ଯାଆନା। ଆମେ ଅଚଳ।
ହଁ, ତମେ ଅଚଳ।
ଆମେ ଅଚଳ।
ହଁ, ଅଚଳ।
ଆରେ, ତମେ ଦୁର୍ବଳ, ଆମେ ସବଳ।
ଏଇ।
ତମେ ଆମକୁ କହୁଛ ଅଚଳ। ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଢାଲୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ। ତମେ ଆମକୁ କହୁଛ ଅଚଳ। ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ମୋ ସାମ୍ନାରୁ ଯାଅ ଚଞ୍ଚଳ।
ମୁଁ ଯିବିନି।
ମୋ ସାମ୍ନାରୁ ଯାଅ।
ନା, ମୁଁ ଯିବିନି। ନା, ମୁଁ ଯିବିନି।
ତୋ ପାଇଁ ସତୀ।
ମୋ ବୋପା।
ଆରେ, ଢିଙ୍କିକୁ କାଠ ଭାବିଛ? ମନକୁ ଯାହା ଆସୁଛି ତାହା କହିଯାଉଛ। ଆକ୍ଚୁଆଲି ତାଙ୍କର କିଛି ଦୋଷ ନାହିଁ ଆଜ୍ଞା। ଦେଖନ୍ତୁ, ଡାଇରେକ୍ଟଲି ନୁହେଁ, ମୁଁ ଇନଡାଇରେକ୍ଟଲି ଗୋଟେ ଛୋଟିଆ କଥା କହିବି। ଆପଣମାନେ ସମସ୍ତେ ସଭ୍ୟ ଶିକ୍ଷିତ, ଆପଣମାନେ ବୁଝିଯିବେ କଥା କଣ କି ଆଜ୍ଞା। ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ, କମର ପାରୁନି ସିଧା କରି ସିଏ ଖୁଁ ଖୁଁ କାଶୁ କାଶୁ। କିଛି ତ କହୁନି ପୁଅ, କିଛି ତ କହୁନି ପୁଅ।